ପାଇଁ ଚିନ୍ତାରେ ଜଗବନ୍ଧୁ। ଇଡି ଅର୍ଚ୍ଚନାଙ୍କ ସହ ତାଙ୍କ ପୁଅକୁ ବି ଏବେ ଘରୁ ବିଦା କରିଦେଇଛି। ପାଖରେ ମା ଅର୍ଚ୍ଚନା ନଥିବା ବେଳେ ମାଉସୀ ଆଉ ଅଜା ପୁଅକୁ ଜଗି ରହିଥିଲେ। ହେଲେ ହଠାତ୍ କାଲି ଭୁବନେଶ୍ୱରରେ ଅର୍ଚ୍ଚନା ନାଗଙ୍କ ଘରେ ଇଡି ଚଢ଼ାଉ କରିଥିଲା। ବେଆଇନ ଅର୍ଥ କାରବାର ମାମଲାରେ ଚଢ଼ାଉ କରିଥିଲା ଇଡି। ଆଉ ଏଇ ଇଡି ରେଡ୍ ବେଳେ ଭୁବନେଶ୍ୱରରେ ନଥିଲେ ଅର୍ଚ୍ଚନା। 2022 ଅର୍ଥ କାରବାର ମାମଲାରେ ଏହି ଚଢ଼ାଉ ହୋଇଥିଲା। ଘର ସିଜ୍ କରିବା ପରେ ଅତ୍ୟାବଶ୍ୟକ ଜିନିଷ ଦେଇ ବିଦା କରିଦେଇଛି ଇଡି। ତେବେ ପାଖରେ ମା ଅର୍ଚ୍ଚନା ନଥିବା ବେଳେ ମାଙ୍କୁ ଖୋଜୁଛି ଆଉ କାନ୍ଦୁଛି ପୁଅ। ହେଲେ ପାଖରେ ନା ଥିଲେ ବାପା ଜଗବନ୍ଧୁ, ନା ଥିଲେ ମା ଅର୍ଚ୍ଚନା। ମା ବାପାଙ୍କ କଥା ମନେ ପକାଇ କାନ୍ଦୁଛି ପୁଅ। ତେବେ ପୁଅକୁ ଦେଖିବାକୁ କିଛିଦିନ ଆଗରୁ ଅଧ ରାତିରେ ଅର୍ଚ୍ଚନାଙ୍କ ଘରେ ପଶି ଆସିଥିଲେ ଜଗବନ୍ଧୁ। ତେବେ ଘରର ସାମ୍ନା ପଟୁ ନ ଆସି ଘର ପଛପଟ ବାଉଣ୍ଡ୍ରି ଡେଇଁ ବାଲକୋନି ଚଢ଼ି ପୁଅ ରୁମ୍ରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ ଜଗବନ୍ଧୁ। ଯାହାକୁ ଜାଣିବା ପରେ ରାଗି ଯାଇଥିଲେ ଅର୍ଚ୍ଚନା ଆଉ ତାଙ୍କ ଭଉଣୀ। ସାମ୍ନା ପଟୁ ନ ଆସି ଲୁଚି ଆସି ଛୁଆଙ୍କୁ ଡରାଇବାକୁ ଚେଷ୍ଟା କରୁଥିବା କହି ଅର୍ଚ୍ଚନା ଓଲଟି ଜଗବନ୍ଧୁଙ୍କ ସହ ଝଗଡ଼ା କରିଥିଲେ।
ଏତେ ରାତିରେ କ'ଣ ପାଇଁ ଆସିବ ତମେ? ଏ ପିସିଆର ଫୋନ କର, ପିସିଆର ଫୋନ କର, ପିସିଆର ଫୋନ କର। ଏତେ ରାତିରେ କ'ଣ ପାଇଁ ଆସିବ?
କଣ ତମେ?
ଛୁଆ ଶୋଇଛନ୍ତି ଏଇଠି, ଛୁଆ ମାନେ ଶୋଇଛନ୍ତି। ହଁ, ଛୋଟ ଛୁଆ ଶୋଇଛି, ଏତେ ରାତିରେ କ'ଣ ପାଇଁ ଆସିବ?
କଣ ହେଲା? ତମେ କଣ ପାଇଁ ଆସିଲ?
କ'ଣ ପାଇଁ ଆସିବ? ପିସିଆର ଫୋନ କର ତ।
କଣ ପାଇଁ ଆସିଛ? କଣ ପାଇଁ?
ଆଦି ଉଠ ତ, ଯାଅ।
ମୁଁ କେତେବେଳେ ତମକୁ ଡାକିଲି?
ଯାଅ, ମୋ ମୋବାଇଲ ନେଇକି ଆସିବ, ଯାଅ। ଶୁଭ ମାଉସୀକୁ ଉଠେଇବ, ଯାଅ ଯାଅ ଯାଅ, ଆଦି ଯାଅ, କହିଲି ପରେ ଯାଅ।
ଏମିତିକି ପୋଲିସକୁ ମଧ୍ୟ ଡାକିଥିଲେ ଅର୍ଚ୍ଚନା। ହେଲେ ଜଗବନ୍ଧୁ ପୁଅ କଥା ମନେ ପଡ଼ୁଥିବା କହି ତାକୁ ଦେଖା କରିବାକୁ ଆସିଛନ୍ତି ବୋଲି କହିଥିଲେ। ପୂର୍ବରୁ ବୋଧହୁଏ ପୁଅ ଉପରକୁ ବିପଦ ଆସିବା ଜାଣିପାରିଥିଲେ ଜଗବନ୍ଧୁ, ସେଥିପାଇଁ ପୁଅକୁ ଦେଖା କରିବାକୁ ଚାଲି ଆସିଥିଲେ। ଆଉ ଏବେ ପୁଅର ଏଭଳି ଅବସ୍ଥା ଦେଖି ଚିନ୍ତାରେ ଅଛନ୍ତି ଜଗବନ୍ଧୁ। କାଲି ରାତିରେ ଇଡି ତାକୁ ଘରୁ ବାହାର କରିଦେଇଥିବା ବେଳେ ବାହାରେ ପୁଅ ରାତି କାଟିଥିବା ଜାଣିପାରିଥିଲେ ଜଗବନ୍ଧୁ, ଯାହାଫଳରେ ସେ ଚିନ୍ତାରେ ରହିଛନ୍ତି। ଗୋଟେ ପଟେ ଅର୍ଚ୍ଚନାକୁ ନେଇ ହସୁଥିବା ବେଳେ ଅନ୍ୟପଟେ ପୁଅ ହନ୍ତସନ୍ତ ହେଉଥିବା ଦେଖି ଚିନ୍ତାରେ ଅଛନ୍ତି ଜଗବନ୍ଧୁ। ଉଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ଚାଲିଥିବା ବେଳେ ପୁଅକୁ ଆଣି ନିଜ ପାଖରେ ରଖିପାରୁନାହାନ୍ତି ଜଗବନ୍ଧୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ